ହାଇ ସାଙ୍ଗ, ଜୟ ଶଙ୍କର। ତ ଏବେ ମୁଁ ପୁରା ପ୍ରପର୍ ବାରିପଦା ମାର୍କେଟ ଉପରେ ଅଛି। ତ ଆଜି ମୁଁ ଯାଉଛି ଦେଉଳି ଡ୍ୟାମ୍। ଚାଲ ଦେଖିବା ଦେଉଳି ଡ୍ୟାମ୍ କେରମ କିସ କଥା। ଏ ବାରିପଦା କାମରେ ଆସିଥିଲି, ତ ଏକା ଏକା ଆଉ କ'ଣ କରିବି, ଏକା ପଳେଇଉଛି ଦେଉଳି ଡ୍ୟାମ୍ ବୁଲିବା ପାଇଁ। ତ ଦେଖିବା ଦେଉଳି ଡ୍ୟାମ୍ଟା କେମିତି ହେଇଛି, କ'ଣ କଥା, ମେଘ ସିଜନ୍ କେତେ ପାଣି ରହିଛି, କେତେ କ'ଣ। ଯିବା, ଯାଇକି ଦେଖା ହବା। ଡ୍ୟାମ୍କୁ ରାସ୍ତା ମୋତେ ଜଣା ନାହିଁ, ଲୋକଙ୍କୁ ପଚାରି ପଚାରି ଯିବାକୁ ହେଉଛି। ମାନେ ମ୍ୟାପ୍ ବି ଖୋଲିଛି, ମ୍ୟାପ୍ ଦେଖିକି ଯାଉଛି। ତ ଚାଲ, ମେଘ ପକେଇଲାଣି, ଉଦା କରିଦ ମୋତେ ଲାଗିଲାଣି, ପୁରା ଘୁଟିକି ଅଛି, ଅନ୍ଧାର କରିକି ଅଛି ସକାଳଟାର। ଚାଲ ଦେଖିବା କ'ଣ ହେଉଛି। ତ ଆମ ଏଇଟା ବାରିପଦା ଜେଲ୍ ବାଟିଆ ଯିବାକୁ ହେଉଛି। ଏଟା ବାରିପଦାର ଗୋଟେ ବହୁତ ବଡ଼ ସ୍କୁଲ ବୋଧେ, ଏଇଟା SC ST ସ୍କୁଲଟା। ଏ ସାଇଡ଼ରେ ପାଠ ପଢ଼ିବା ପାଇଁ କେତେ ବଡ଼ ବଡ଼ ସ୍କୁଲ କରାହେଉଛି, କିନ୍ତୁ ଏପଟେ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି। କି ସିଷ୍ଟମ ଆମର! କ'ଣ କରିବା ଆମ ଓଡ଼ିଶା। ଆଉ ଏପଟେ କେତେ ବଡ଼ ଶିକ୍ଷାନୁଷ୍ଠାନ ଗୋଟେ, କିନ୍ତୁ ଏ ସାଇଡ଼ର ସବୁ କାଟିକି ସଫା କରାହଉଛି ଜଙ୍ଗଲକୁ। କ'ଣ ଆଉ ବି କରିପାରିବା? ଚାଲ, ଯାହା ସରକାର କରିବେ। ଚାଲ, ଆଉ କିଛି ବାଟ ରହିଲା ଦେଉଳିଟେ, ପହଞ୍ଚିଯିବ। ପୁରା ଜଙ୍ଗଲ ଭିତରେ ଗଲା ଦେଖ ଲାଗୁଛି। ଆଉ ଅଳ୍ପ ବାଟ ଅଛି। ସେ ଭାଇକୁ ଜଣେ ପଚାରିଲେ, ସେଇଠି କହିଲେ କି ଦୁଇଟା ବାଟ ଥିଲା, କହିଲେ ଗୋଟେ 2 କିଲୋମିଟର ଖଣ୍ଡେ ହେବ, ଏଇଟା ସର୍ଟ ବାଟଟା ଗାଁ ଭିତରେ ଦେଇକି, କହିଲେ 1 କିଲୋମିଟର ଖଣ୍ଡେ। ଆଲୋ, ଚଢ଼ି ଯାଇଥିଲା କୁକୁଡ଼ାଟା, ଆଉ ହଗିଥାନ୍ତି ପଇସା, ଆଉ ଟିକେ ଥିଲା ଖାଲି ଚିଆଁଟା ଚଢ଼ି ଯାଇଥାନ୍ତା। ଆଉ କେତେ ବାଟ ଅଛି ଦେଖିଦବା। ତଳେ କିଛି ଭାଇଙ୍କୁ ପଚାରିଲି ଯେ ସେମାନେ କହିଲେ ଯେ ଡ୍ୟାମ୍ ଉପର ରାସ୍ତାରେ ଛାଡ଼ୁନାହାନ୍ତି ଗାଡ଼ି, ତ ଗାଡ଼ିଟା ତଳେ ରଖିକି ଯିବାକୁ ହବ। ଏଇଠି କେହି ରଖିବା ଗାଡ଼ିଟାକୁ ଆଉ ଯିବା। ଅଲରେଡ଼ି ମୁଁ ଡ୍ୟାମ୍ ପହଞ୍ଚି ଯାଇଛି। ଏଇଟା ଡ୍ୟାମ୍ ଉପର ଲାଇଟ୍ ଗୁଡ଼ା ବୋଧେ। ଯିବା, ଏ ଆଗରେ କେଇଠି ଗାଡ଼ି ରଖିକି ଉପରକୁ ଉଠିବା ଆଉ। ତ ପହଞ୍ଚିଲି ଡ୍ୟାମ୍। ଗାଡ଼ିଟାକୁ ସେଇ ପଛରେ ଠିଆ କରିଦେଇଛି। ରେନକୋଟ୍ଟା ବି ନେଇ ଆସିଲି, କାହିଁକିନା ମେଘ ଝିପ୍ ଝିପ୍ ପଡ଼ୁଛି, ଯଦି ପକେଇଲା ଉପରେ କିଛି କରିହେବନି, ପୁରା ଗୋଟା ସାରା ଉଦା ହେଇକି ଯିବି। ଯିବା ରାସ୍ତାରେ ମାଲୋ। ଡ୍ୟାମ୍ ତ ପହଞ୍ଚିଗଲି, ପୁରା ଭୁଲ ଜାଗାରେ ଉଠି ଆସିଛି। ପାଣି ଏଇଠୁ ଆହୁରି 1 କିଲୋମିଟର ଖଣ୍ଡେ ଅଛି ଆଗକୁ। ତ ଯିବା ତଳେ ଆଉ ଥରେ ଯାଇକି ଆଉ ଟିକେ ଆଗରୁ ଯାଇକି ଉଠିବା। ଆଉ ସେ ଲୋକଟା କହୁଥିଲେ, ଠିକ୍ କହୁଥିଲେ, କହିଲେ ପାହାଚ ଅଛି, କିନ୍ତୁ ମୁଁ ତ ପାହାଚ ଦେଖିତେ ପାଇନି ଏଠି, ତ ଭୁଲ ଭାଲ ଚଢ଼ି ଆସିଲି। ଆଉ ଯାହା ବି ହଉ, ଝାକାସ ଅଛି ଜାଗାଟା ପୁରା। ତ ଯିବା ଦେଖିବା, ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ଅଛି ସିନ୍, କିସ ଅଛି ସେଠି, ପୁରା ଭିଉଟା। ଆଗରୁ ଏପଟେ ଛାଡ଼ନ୍ତି ବୋଧେ ରାସ୍ତାର, କାହିଁ ଛାଡ଼ୁନାହାନ୍ତି କେଜାଣି। ତ ପହଞ୍ଚିଗଲି ଫାଇନାଲି। ଯେଇଠି କହୁଥିଲେ ଆମର, ସେଇଠି ପଛରେ ସେ ବୋଲେରୋ ପାଖରେ ଗାଡ଼ିଟାକୁ ରଖିଲି, ରେନକୋଟ୍ ଫେନକୋଟ୍ ସବୁ ରଖିଦେଇ ଆସିଲି। ତ ଚାଲ, ଏଇ ପାହାଚ କଥା ବୋଧେ ସେ ଭାଇମାନେ କହୁଥିଲେ, ହେଲେ ପାହାଚ ଫାହାଚ ଅଛି ପୁରା, ରଖିବା ପାଇଁ ଗାଡ଼ି ଜାଗା ଅଛି, କିନ୍ତୁ ମୁଁ ଭୁଲରେ ସେଇଠି ରଖିଦେଇଥିଲି, ବହୁତ ଦୂରିଆ। ଏ ତ ଚାଲତେ ଚାଲତେ ଏଠି ଗାଣ୍ଡିଟା ଫାଟିକି ଚିତପଟାଙ୍ଗ ହବ ଉଛୁଣିକା। ଭୁଲ ରାସ୍ତାରେ ପଳେଇ ଆଇନି। ଏ ଶଳା, ସେବାଡ଼େ ଯିବାର ଥିଲା। ଆଜ୍ଞା, ସେଇପଟେ ଯାଇଥିଲେ, ମୁଁ ଭୁଲ ପଳେଇ ଯାଇଛି ଏପଟେ ଆଉ।
ଏଇ ଟିକେ ଡେଇଁ ହେଇଥିଲେ ହେଇଥାନ୍ତା। ନା, ମଉସା କହିଲେଣି ଯେତେବେଳେ ପଟେ ଯିବା। ହଁ, ଆରାମସେ ଯିବା। ତ ଚାଲ, ଡ୍ୟାମ୍ଟା ତ ପୁରା ଝାକାସ ଦେଖାଯାଉଛି ପୁରାପୁରି। ଗୁଡ଼ାଏ ପାହାଚ ଅଛି, ଚଢ଼ିକି ହଉଛନ୍ତି କା। ଯିବା, ଉପରେ ଯାଇକି ଦେଖିବା ସିନ୍ଟା କେମିତି ଦେଖାଯାଉଛି। ମୁଁ ବାଲେଶ୍ୱର ଆସିଛି ମଉସା।
ବାଲେଶ୍ୱରରୁ ଗାଡ଼ିରେ?
ହଁ, ବାଇକ୍ ଆସେ, ବାଇକ୍ ସେଇଠି ଠିଆ କରିଛି ତଳେ।
ଏକଲା?
ହଁ, ଏକା ଆସିଛି। ଆଉ ଏ ଜାଗାଟା ବଢିଆ ଲାଗେ।
ପାଣିଟା ଆଉ ଟିକେ କମିଛି ବୋଧେ।
ମେଘ ଦିନ ପାଣି ତ କମିବା କଥା ନୁହେଁ।
ପାଣି ଛାଡ଼ିଥିଲା ପ୍ରଚୁର।
ଏଇ ପାଣିଟା ଆସୁଛି କୋଉଠୁ ଆମର?
ଏଟା ଆମର ଏ ସୁବର୍ଣ୍ଣରେଖାରୁ, ଏଇ ଯା ଗୋଟେ ସେଇ ଅଛି ଗାଁ କେଉଟଣମାରି।
ହଉ।
ସେଠି ପଡ଼େ। ଆଉ ଏପଟେ ଟିକେ ନାଳ କରାଯାଇଛି, ସେଠୁ ପାଣିଟା ଝରୁଛି ଆଉ।
ପାହାଡ଼ ମାହାଡ଼ରୁ ପାଣି ଆସୁନଥିବ?
ନା, ପାହାଡ଼ ନାହିଁ।
ନା, ପାହାଡ଼ କେଠି ଅଛି? ଏ ସୁବର୍ଣ୍ଣରେଖା ନଦୀଟା আছে।
ହଁ, ସୁବର୍ଣ୍ଣରେଖାରୁ ପାଣିଟା ଛାଡ଼େ, ସେ ବଡ଼ କେନାଲ ଯାଇଛି ନା, ସେଇ ଯେ
ହଁ, ଯାଇଛି, ହଁ, ରାସ୍ତା।
କଇଁଫୁଲିଆ, ହଁ, ସେ ବାହାରିଛି ନା, ସେଟା ସେ ବାଲେଶ୍ୱର ଲାଇନ୍ କେ ଯାଇଛି ବୋଧେ।
ହୁଁ ହୁଁ
ସେଇ କେନାଲର ପାଣି ଏଠି ଆସି ପଡ଼େ।
ଆଚ୍ଛା। ନା, ନଈ ପାଣି ହେଲେ ଏତେ ସଫା କୋଉଟା ହବ?
ଆମର ନଦୀ ଅଛି, ସେପଟରେ ଅଛି ନଦୀ।
କି ନଦୀ ଏଟା?
ନା, ଏଇଟା ହେଲା ଜାମରା ଡ୍ୟାମ୍।
ଆମର।
ଆମର ଜାମରା ନଦୀ ଏଇଟା ଯାଇଛି।
ଏଇଟା ଜାମରା ଡ୍ୟାମ୍, ଦେଉଳି ଡ୍ୟାମ୍ ପରା ନା?
ଏ ଦେଉଳି ଏକେ ଲେଖା ହେଇଛି, ଜାମରା ଡ୍ୟାମ୍ ଲେଖା ହେଇଛି ଆଣେ। ଆଗରେ ଲେଖା ହେଇଛି।
ଆଚ୍ଛା ଆଚ୍ଛା
ଦେଉଳି ଡ୍ୟାମ୍, ଦେଉଳିଟା ବୋଲି ଛକ ଏଟା ପାଖ।
ଆଚ୍ଛା ଆଚ୍ଛା
ଜାମରା ଡ୍ୟାମ୍ ଲେଖା ହେଇଛି।
ଯାଅ, ସେ ମୁଣ୍ଡା ଚାଲି ଯାଅ, ଚାଲି ଚାଲି।
ସନ୍ଧ୍ୟାବେଳେ ଭଲ ଦେଖାଯାଏ, ଲାଇଟ୍ ଦେଇଛି ନା।
ଏ ଲାଇଟ୍ ଏକା ଜଳୁଥାଏ ନା ସନ୍ଧ୍ୟାବେଳେ?
ହଁ।
ଆମର ସେଇ ଗାଁରୁ ଦେଖାଯାଏ, ପୁରୀ ଫେନ୍ ଦେଖାଯାଏ। ସେଇ ମୁଣ୍ଡ।
ତମ ଗାଁଟା ଏଇଠୁ କେତେ ଦୂର? ସେ ଯୋଉ ବଣ ଗୁଡ଼ା ଦେଖାଉ ସେଗୁଡ଼ା ବୋଧେ?
ନା, ଏଇଟା ତ ରୋଡଟା, ଆମ ଗାଁ ଆଉ ଟିକେ 2 କିଲୋମିଟର ହବ।
ଆଚ୍ଛା ଆଚ୍ଛା
ପାର ହେଲେ ଖଡ଼ିଆ ଜାଣ?
ନା, ମୁଁ ଇଆଡ଼ୁ ଆସିଲି, ମୁଁ ବାରିପଦା ଟାଉନରୁ ଆସିଲି।
ଆମ ବାରିପଦା ତ ଯାଉ, ଖଡ଼ିଆ ଆସୁ ଆଉ ଜୁଣମୁଣି।
ଆଚ୍ଛା ଆଚ୍ଛା
ଏଇଟା ହେଲା ବଡ଼ଦେଉଳି।
ଇଆଡ଼େ ତୁମର ବନ୍ଧୁ ଆସା ଲୋକ ନାଇଁ କି?
ନା, ବନ୍ଧୁ ଆସ ଆମର ଇଆଡ଼େ କେହି ବି ନାହାନ୍ତି।
ବାବା, ଏତେ ଦୂର ଆସିଛ ତୁମେ ଏକଲା?
ହଁ, ବୁଲିବାକୁ ଆସି, ଟିକେ କାମ ଥିଲା ବାରିପଦା ନା।
ହଁ, ଭଲ।
ଆଉ ସେଇଠି ଟିକେ ବସତେ ପଡିଲା ତ ମୁଁ ବସିକି ସକାଳେ ଟିକେ ବୁଲି ଆସି ଆଉ।
ଏରା ବାବୁଟା ଆସିଛି, ଟିକେ କଥା ହଉନା।
ତ ସେ ମୁଁ ସମସ୍ତେ ଦେଖାଗଲେ, ବହୁତ କଥା କହିଲେ ଆଉ ଗୁଡ଼ାଏ ଜିନିଷ କହିଲେ ଯେ ସିଏ ଏଇ ଯେଉଁ ଆମ ବାରିପଦାର ଯେଉଁ ରାଜାଙ୍କ ତାଙ୍କରି ବଂଶୀୟ ଭଳିଆ ତାଙ୍କ ଟାଇଟେଲ ଭଞ୍ଜ ଟାଇଟେଲ, ଆଙ୍କରି ଭଞ୍ଜ ଟାଇଟେଲ, ତ ତାଙ୍କରି ବଂଶୀୟ ଭିତରେ କହୁଛନ୍ତି। ତ ଯାହା ବି ହଉ, ଭଲ ଲାଗିଲା। ବହୁତ କଥା କହିଲେ ଯେ ଏଠି କେତେ ଏଇଠି ଘର କଥା କି କଥା, ବହୁତ କଥା ପଚାରିଲେ, କଥା ହେଲେ ଭଲ ଲାଗିଲା। ଏକା ଏକା ଆଉ ଯାହା ବି ହଉ 10-15 ମିନିଟ୍ ତ ବିତିଗଲା ତାଙ୍କ ଦେଇକି। ତ ଏବେ ଜାଗା ପୁରା ଝାକାସ, ପୁରା ମଜା ଆସିଯାଉଛି। ଆକାଶ ନୀଳ ନାହିଁ, କିନ୍ତୁ କଳା ବାଦଲ ଅଛି ପୁରା। ତା ବଢ଼ିଆ ଅଛି। ଆଉ ଏ ସାଇଡ଼୍ରେ ପଛରେ ପୁରା ସବୁଜ, ତଳେ ପୁରା ଚାଷ ହେଇଛି ବହୁତ ଆଡ଼େ, ବହୁତ ବଢ଼ିଆ, ଆଖି ପାଇଲେ ଯାଏଁ ଚାଷ ହେଇଛି। ପାଣିରେ ତ ସମସ୍ୟା ନାହିଁ, ଆମର ଯେମିତିକା ପାଣିରେ ସମସ୍ୟା ଅଛି, ଏଠି ତ ପାଣିରେ କିଛି ସମସ୍ୟା ନାହିଁ। ତ ଚାଷ ଭଲ ହେଇଛି, ପୁରା ସବୁଜ ଦେଖାଯାଉଛି। ଆଉ ପାଣି ତ ପୁରା ଦୂର ଦୂର ଯାଏଁ ପାଣି, ବାବାରେ। ମଝିରେ ତାଳ ଗଛ ନାଇଁ ସବୁ ଉଠିଛି ସେଠି। ଏଇଟା ପୁରା ତାଳ ଗଛ ଗୁଡ଼ା ବୋଧେ ମୋତେ ଲାଗୁଛି। ତଳକୁ ଯାଇଥାନ୍ତି, ଆଉ ଜଣେ କିଏ ଥିଲେ। ଭାଇ, ମୋତେ ପାଣିକି ବହୁତ ଡର, ତ ମୁଁ ସେଇଥିପାଇଁ ଯାଉନାହିଁ। ବହୁତ ହି ବଢ଼ିଆ ଜାଗା, ବହୁତ ବଢ଼ିଆ। ତ ମେଘଟା ଟିକେ ଜୋର ଜୋର ଲାଗୁଛି, ପଳେଇ ଯିବା। ଆଜିକା ବୁଲାଟା ଏଇଠି ରଖିଦେବା। ଯାଇତେ ତ ବିଲକୁଲ ବି ଇଚ୍ଛା ହଉନାହିଁ। ସାଙ୍ଗସାଥି ଗାଡ଼ିଟା କିଏ ନେଇଗଲା ନାହିଁ ସେ ନା, ଆଉ ଗାଡ଼ି ଅଛି, ଦେଖାହେଲେ ଏମିତି ଗାଡ଼ି କିଏ ନେଇଯାଇଛି। ତ କହୁଥିଲି କି ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆସିକି ଏ ଜାଗାଟା ବୁଲିବା, ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବାଟା ବହୁତ ମଜା ଲାଗିବ, ବହୁତ ମଜା ଲାଗିବ। ଏକା ବି ଆସିଲେ ବହୁତ ମଜା। ମୁଁ ଏକା ଆସିଛି, ଏକା ଆସିବାର ମଜାଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଖୁସି। କେହି ନଥିବେ, ଏକା ଏକା ବୁଲୁଥିବ, ପୁରା ଜାଗାଟାକୁ ଏକା ବୁଲୁଥିବ, କେହି ଛାନିଆ କରିବାର ନାହିଁ।
ସେ ସେଠିକି ପଳେଇଲା, ଇଏ ଏଠା ଗଲା, ଇଏ ପାଣିକି ଚାଲି ଯାଉଛୁ। କାହାର କିଛି ରୋକ ଠୋକ ନାହିଁ, କିଛି ଅସୁବିଧା ନାହିଁ। ଏକା ବୁଲିବ, କେତେ ମଜା ଲାଗିବ। ଆଉ ଏଠି ଲୋକମାନେ ବହୁତ ଭଲ ପାଇତେ ବି ଆସନ୍ତି। ହଁ, ଏଇ ଲାଇନ୍ରେ ଅଛନ୍ତି, ଏଇ ଲାଇନ୍ରେ ପଛରେ ଭଲ ବି ପାଉଛନ୍ତି ଲୋକ। ହେଇଛି ଜାଗାଟା ସେଇଭଳିଆ, କାହିଁ ଭଲ ପାଇବେନି ଏଠି? ଚାଲ, ଯାଇତେ ତ ଇଚ୍ଛା ହଉନି, ତାଇ ମେଘଟା ତ ଜୋର ହେଲା, ପଳେଇ ଯିବା ତଳକୁ, ନହେଲେ ଗୋଟା ଉଦା ହବା, ରେନକୋଟ୍ ଆଣିକି ବି ଉଦା ହବା। ତ ଚାଲ, ଭିଡ଼ିଓଟାକୁ ଆଜି ଆଉ ବେଶୀ ଲମ୍ବା କରିବାନି। ବୁଲିବା ପାଇଁ ଇଚ୍ଛା ଅଛି, ଡାଇରେକ୍ଟ ପଳେଇ ଆସ ଡ୍ୟାମ୍। ଯଦି ବୁଲିବା ପାଇଁ ଇଚ୍ଛା ଅଛି, ଆମର ତ ସେ ସାଇଡ଼୍ ସୁନେଇ ଡ୍ୟାମ୍, କାଳ ଡ୍ୟାମ୍, ତା ପାଇଁ ଭିଡ଼ିଓ କରିନାହିଁ ସେ ଡ୍ୟାମ୍ରେ। କିନ୍ତୁ ଆମର ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାମ୍ ଅଛି। କିନ୍ତୁ ଏଠା ବି ବହୁତ ବଡ଼ ଡ୍ୟାମ୍ଟା, ବହୁତ ଲମ୍ବା ଡ୍ୟାମ୍, ବହୁତ ଲମ୍ବା, ଆଉ ୱାଟର ଏରିଆଟା ବହୁତ ବେଶୀ, ବହୁତ ଦୂର ଯାଏଁ ପାଣି ଅଛି ପୁରା। ତ ଯାଇଥାନ୍ତି ଟିକେ ସେଇ ପାହାଚ ପାଣି ପାଖକୁ ଯାଇଥାନ୍ତି, କିନ୍ତୁ ଏକା ମୋତେ ପାଣି ଭାଇ ବହୁତ ଡର ଲାଗେ। ତ ଚାଲ, ଆଜି ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଏବେ ଫେରିଯିବା। ତ ଚାଲ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ। ବୁଲିବାକୁ ନିଶ୍ଚୟ ଆସନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ଜାଗା। ତ ରହିଲେ,